ଜୟ ଜଗନ୍ନାଥ। ଜଣା ଜଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସୁସ୍ୱାଗତମ।
ଦେବଙ୍କ ଉପରେ ଦେବାଧି ଦେବରାଜେଶ୍ୱର ଠାକୁର।
ଆଜି ଜାଣିବା ମହାପ୍ରଭୁଙ୍କର ସେଇ ରଥଯାତ୍ରା ବିଷୟରେ, ଯେଉଁ ଆମେ ବିଶେଷ ବିଶେଷ ସମସ୍ତ ପ୍ରକାର ଜାଣୁଛନ୍ତି। ଆଜି ଜାଣିବା ଯେଉଁ କୋଣ ଭୁଜ ଯାହାକୁ କୁହାଯାଇଥାଏ ନୃସିଂହ ବିରାଳ, ଯାହା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଉପକାର ସେବକମାନଙ୍କର ଦ୍ୱାରା ଆରମ୍ଭ ହୋଇଥାଏ ନୃସିଂହଙ୍କର ଜନ୍ମ, ଅର୍ଥାତ୍ ନୃସିଂହ ଚତୁର୍ଥୀ ଠାରୁ। ସିଏ ସ୍ୱତନ୍ତ୍ର ଭାବରେ କେତୋଟି ଜଗନ୍ନାଥଙ୍କର ରଥରେ କେତୋଟି, ବଳଭଦ୍ରଙ୍କର ରଥଟି କେତୋଟି, ସୁଭଦ୍ରାଙ୍କର ରଥର କେତୋଟି, ସେଭଳି ଭାବରେ ନୃସିଂହ ଭୁଜ ଯାହାକି କୁହାଯାଇଛି କଣଭୁଜ ଲାଗିଥାଏ, ଯାହାକୁ ସ୍ୱତନ୍ତ୍ର ଭାବରେ କଣ କହିଲେ ତ ଆମେ ଜାଣିଛନ୍ତି ଯେ ଯେପରି ଭାବରେ ବିଭିନ୍ନ ପ୍ରକାର ରହିଛି କଣ, ଯେପରି ଭାବରେ ଆମେ ଜାଣିଛନ୍ତି ଚାରି କଣ, ସେଭଳି ଭାବର ସହିତ ଏଠାରେ କିନ୍ତୁ ଆପଣ ଦେଖିବେ ମହାପ୍ରଭୁଙ୍କର ଜଗନ୍ନାଥ।